ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଟକମକ ପାଣି ଆଉ ଚଳନ୍ତି ବାଜା କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜରେ ଜଣେ ରାଜା ଥିଲେ ଯେ ତାଙ୍କର ସାତ ଭାରିଜା। ରାଜା ଦିନେ ପାରିଧିକି ଯାଉଥିଲେ। ପାତ୍ର, ମନ୍ତ୍ରୀ ସମସ୍ତେ ସାଙ୍ଗରେ ଥାଆନ୍ତି। ବଣ ଭିତରେ ଯାଉ ଯାଉ ହଠାତ୍ ତାଙ୍କ ଉପରେ ପାଣି ପଡ଼ିଲା। ରାଜାଙ୍କ ସାଙ୍ଗରେ ଆସିଥିବା ଚାଖୁଣିଆକୁ କହିଲେ, ଆରେ ଏଇ, ଚାଖିକି ଦେଖିଲୁ ଇଏ କି ପାଣି? ସାଙ୍ଗେ ସାଙ୍ଗେ ଚାଖୁଣିଆ ଚାଖିକି କହିଲା, ମଣିମା, ଇଏ ପାଣି ନୁହଁ, ଇଏ ହେଉଛି ମଣିଷର ଲୁହ। ରାଜା କହିଲେ, ତାହେଲେ ଇଏ କାହାର ଲୁହ? ତାକୁ ଯେତେ ଶୀଘ୍ର ପାରୁଛ ଖୋଜିକି ବାହାର କର। ଅସଲ କଥା ହେଲା, ସେଇ ଜଙ୍ଗଲରେ ଥିଲେ ସାତ ଭଉଣୀ ଅସୁରୁଣୀ। ସେମାନେ ନିଜ ନିଜ ଭିତରେ କଳିକଜିଆ ହେଇ ସବା ସାନ ଭଉଣୀକୁ ତଡ଼ି ଦେଇଥିଲେ। ସେ ଆସି ଗୋଟେ ଗଛ ଉପରେ ଚଢ଼ି ଆଖିରୁ ଲୁହ ଗଡ଼େଇ କାନ୍ଦୁଥିଲା। ସେଇ ସାନ ଭଉଣୀ ଅସୁରୁଣୀର ଲୁହ ପଡ଼ିଲା ରାଜାଙ୍କ ଉପରେ। ରାଜାଙ୍କ ଆଦେଶରେ ପାତ୍ର, ମନ୍ତ୍ରୀ, ସୈନ୍ୟମାନେ ସମସ୍ତେ ବଣ ଭିତରେ ଖୋଜାଖୋଜି କରି ଗଛ ଉପରେ ଥିବା ସାନ ଭଉଣୀ ଅସୁରୁଣୀକୁ ପାଇଲେ। ତାକୁ ଧରି ଆଣି ରାଜାଙ୍କ ଆଗରେ ହାଜର କରେଇଲେ। ରାଜା ଅସୁରୁଣୀଙ୍କୁ ପଚାରିଲେ, ଆରେ ତୁ କିଏ, କାହିଁକି ଏଠିକି ଆସିଛୁ? ରାଜାଙ୍କ ପାଖକୁ ଆସିବାର ଟିକିଏ ପୂର୍ବରୁ ଅସୁରୁଣୀ ତାର ନିଜ ରୂପକୁ ଗୋପ୍ୟ କରି ଅତି ସୁନ୍ଦରୀ ଯୁବତୀ ରୂପଟିଏ ଧରିଥିଲା ଆଉ କହିଲା, ମୁଁ ଆର ଦେଶ ରାଜାଙ୍କ ଝିଅ। ଏ ଘୋର ଅରଣ୍ୟ ଭିତରେ ବାଟବଣା ହେଇଯାଇଛି। ମୋ ସଖୀମାନେ ମୋତେ ନ ପାଇ ଆମ ରାଇଜକୁ ଫେରି ଯାଇଛନ୍ତି। ରାଜା କହିଲେ, ହଉ ଠିକ୍ ଅଛି, ତୁ ମୋ ସାଙ୍ଗରେ ଯିବୁ ତ? ଆଉ ଯଦି ତୁ ମୋ ସାଙ୍ଗରେ ଯିବୁ ତାହେଲେ ମୋର ପାଟରାଣୀ ହେଇକି ରହିବୁ, କ'ଣ ରାଜି ତ? ରାଜାଙ୍କ କଥା ଶୁଣି ଝିଅଟି ସମ୍ମତି ଜଣେଇଲା। ରାଜା ତାକୁ ସୁଆରୀରେ ବସେଇ ଉଆସକୁ ନେଇଗଲେ। ରାଇଜ ସାରା ଚହଳ ପଡ଼ିଗଲା। ସମସ୍ତେ କହିଲେ, ରାଜା ପାରିଧିକି ଯାଇଥିଲେ, ଗୋଟିଏ ନୂଆ ରାଣୀ ଆଣିଛନ୍ତି, ଆଉ ରାଣୀ ଦେଖିବାକୁ ବହୁତ ସୁନ୍ଦର। ତାପରେ ରାଜା ସେ ଝିଅକୁ ବିବାହ କଲେ। 2-4 ଦିନ ଗଲା। ଅନ୍ୟମାନଙ୍କୁ ଯେତିକି ଭାତ ଦିଆଯାଏ, ନୂଆ ରାଣୀକୁ ବି ସେତିକି ଭାତ ଦିଆଯାଏ। ହେଲେ ଇଏ ତ ଅସୁରୁଣୀଟା, ୟାର ପେଟ ପୁରୁଛି କୋଉଠୁ? ଇଏ କ'ଣ କରେ ନା, ରାତି ଅଧରେ ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେ ହାତୀଶାଳାକୁ ଯାଏ, ଗୋଟିଏ ହାତୀ ଗିଳିଦିଏ ଆଉ ତାପରେ ଘରକୁ ଫେରିଆସେ। କୋଉଦିନ ଘୋଡ଼ା ଗିଳେ ତ କୋଉଦିନ ଗାଈକୁ ଗିଳିଦିଏ। ଏମିତି ସବୁଦିନ ଗୋଟିଏ ଗୋଟିଏ ଜୀବଜନ୍ତୁକୁ ମାରିଖାଏ। ଏମିତି ଏମିତି ହାତୀ, ଘୋଡ଼ା, ଗାଈ, ଗୋରୁ ସମସ୍ତେ ଗୋଟିଏ ଗୋଟିଏ ଊଣା ହେଇଗଲେ। ୟାର ରହସ୍ୟ କେହି କିଛି ବି ବୁଝିପାରନ୍ତିନି। ରାଜା ଖାଲି ଗଉଡ଼କୁ ଦଣ୍ଡ ଦିଅନ୍ତି। ଆମ ଗାଈ ଗୋରୁ, ହାତୀ ଘୋଡ଼ାକୁ ତୁ କ'ଣ କରୁଛୁ ବୋଲି ବାରମ୍ବାର ତାକୁ ତାଗିଦ କରନ୍ତି। ରାଜାଙ୍କର ଆର ସାତ ଭାରିଜା ଯାକ ଜାଣିଥାନ୍ତି ଯେ ଇଏ ସାନ ରାଣୀ ସେସବୁକୁ ଖାଇଦଉଛି ବୋଲି, ହେଲେ ଧରେଇ ଦେଇ ପାରୁନଥାନ୍ତି ବୋଲି କେହି କିଛି ବି କହୁନଥାନ୍ତି। ଏମାନେ ସବୁଦିନେ ଶିଖାଶିଖି ହେଲେ। ସମସ୍ତେ କୁହାକୁହି ହେଲେ, ଚାଲ ଆମେ ଆଜି ଗୁହାଳରେ ଲୁଚିଥିବା, ସାନରାଣୀ କେମିତି ଯାଇ ଖାଉଛି ଆମେ ଟିକେ ଦେଖିବା। ଏମିତି ବିଚାର କରି ସେମାନେ ସମସ୍ତେ ଯାଇ ଗୁହାଳ ଭିତରେ ଲୁଚି ରହିଲେ। ରାତି ଅଧ ହେଲା, ଅସୁରୁଣୀ ଗୁହାଳ ଭିତରକୁ ଗଲା ଆଉ ତାପରେ ଗୋଟେ ଗାଈକୁ ଫିଟେଇ ଆଣି ଖାଇଦେଲା। ଖାଇସାରି ବାହାରିଲା ବେଳକୁ ଅସୁରୁଣୀର ଆର ସାତ ରାଣୀଙ୍କ ଉପରେ ନଜର ପଡ଼ିଲା। ଏଣୁ ସେ ଦୌଡ଼ି ଦୌଡ଼ି ଆସି ଆଗତୁରିଆ ରାଜାଙ୍କ ଆଗରେ କହିଦେଲା, ଦେଖିଲେଣି ତମେ ସେ ଗଉଡ଼କୁ କ'ଣ ଦଣ୍ଡ ଦଉଥିଲ? ତମର ଇଏ ସାତ ରାଣୀ ଯାକ ଏ ଗୋରୁ, ଗାଈ, ହାତୀ, ଘୋଡ଼ା ସବୁ ଖାଇଯାଉଛନ୍ତି। ରାଜା ବି ଦେଖିଲେ ସାତ ରାଣୀ ଯାକ ଗୁହାଳରୁ ବାହାରୁଛନ୍ତି। ରାଣୀମାନେ ଯେତେ ମନା କଲେ ବି ରାଜା ଜମା ମାନିଲେନି। ଆଉ ରାଜା କହିଲେ, ଏମାନଙ୍କୁ କି ଦଣ୍ଡ ଦେବା ଉଚିତ? ଅସୁରୁଣୀ କହିଲା, ଖୁବ୍ ବଡ଼ ଗୋଟେ ଟୋପର ଖୋଳାଅ, ତାରି ଭିତରେ ଏମାନଙ୍କୁ ପକେଇ ଦିଅ। ଏମାନଙ୍କ ଆଖିକୁ ଖୋଲି ରଖ, ଯେମିତି ୟା ଭିତରେ ପଡ଼ିଲା ପରେ ସେମାନେ ଆଉ କୁଆଡ଼େ ଯାଇ ନପାରିବେ। ରାଜାଙ୍କ ଆଦେଶରେ ଟୋପର ଖୋଳା ହେଲା। ଏମାନଙ୍କ ଆଖିକୁ ଖୋଲି ରଖି ତାଙ୍କୁ ତାରି ଭିତରେ ପକେଇ ଦିଆଗଲା। ସେ ଟୋପର ଭିତରେ ପଡ଼ି କେତେଦିନ କଷ୍ଟ ପାଇଲେ। ୟା ଭିତରେ ରାଜାଙ୍କର କ'ଣ ମନରେ ଦୟା ହେଲା କେଜାଣି, କିଛି କିଛି ଖାଦ୍ୟ ଆଣି ଏଇ ଟୋପର ଭିତରେ ପକେଇ ଦିଅନ୍ତି। ସେଇ ଖାଦ୍ୟକୁ ଖାଇ ସାତ ରାଣୀଯାଙ୍କ ରହିଥାନ୍ତି। ପ୍ରଥମେ ବଡ଼ ରାଣୀର ପୁଅଟିଏ ହେଲା। ସମସ୍ତେ ସେ ପୁଅଟିକୁ ଶରଧା କଲେ, ଆଦର କରି କ୍ଷୀର ଦେଲେ। ପୁଅଟି ଟିକିଏ ବଡ଼ ହେଲା ପରେ ମାମାନଙ୍କୁ ପଚାରିଲା, ତମେ ଏଠି କାହିଁକି ପଡ଼ି ରହିଛ? ଏମାନେ ସବୁ ସତକଥା କହିଲେ। ମୂଳରୁ ଶେଷ ଯାଏ ପୁଅ ସବୁ ଶୁଣିଲା ଆଉ କହିଲା, ତମମାନଙ୍କ ଦୁଃଖ ମୁଁ ନିଶ୍ଚୟ ଦୂର କରିବି, ତମେମାନେ ଖାଲି ମୋତେ ଉପରକୁ ଉଠେଇ ଦିଅ। ଏମାନେ ଅସୁରୁଣୀ ଭୟରେ ନାହିଁ କରୁଥାନ୍ତି। ପୁଅ ଜିଦ୍ ଧରି ବସିଲା, ଯେମିତି ହେଲେ ସେ ଆଜି ଉପରକୁ ଯିବ। ତାପରେ ରାଣୀମାନେ କ'ଣ କଲେ ନା, ଜଣେ ଜଣକ କାନ୍ଧରେ ଠିଆ ହେଲେ। ପୁଅକୁ ଉପରକୁ ଉଠେଇ ଦେଲେ। ପୁଅ ଉପରକୁ ଆସିଲା ପରେ ସବୁ ଚାକର ବାକରଙ୍କୁ ପଚାରିଲା, ରାଣୀଙ୍କ ଉଆସ କୋଉଠି? ସମସ୍ତେ ରାଣୀଙ୍କ ଉଆସ କୋଉଠି ଦେଖେଇଦେଲେ। ପୁଅ ଯାଇ ଦଣ୍ଡବତ କଲା ଅସୁରୁଣୀକୁ ଆଉ କହିଲା, ମୋ ମାଆମାନଙ୍କ ଆଖି ମୋତେ ଦିଅ। ଅସୁରୁଣୀ ମନା କଲା, କହିଲା, ସେ ଆଖି ବିଷୟରେ ମୁଁ କିଛି ଜାଣିନି। ତାପରେ ପୁଅ ରାଜାଙ୍କ ପାଖକୁ ଗଲା, ଦଣ୍ଡବତ କଲା। ଯାଉ ଯାଉ ରାଜା ଜାଣିଲେ, ଯୋଉ ରାଣୀମାନଙ୍କୁ ସେ ଟୋପର ଭିତରେ ପକେଇଛନ୍ତି, ଇଏ ହେଉଛି ତାଙ୍କରି ପୁଅ। ରାଜା କହିଲେ, ହଉ ଠିକ୍ ଅଛି, ତୁ ଆମରି ପାଖରେ ରହ। ଏବେ ପୁଅ ରାଜାଙ୍କ ପାଖରେ କେତେଦିନ ରହିଲା। ଏଣେ ଅସୁରୁଣୀ ବିଚାର କରୁଥାଏ, କେମିତି ଏ ଟୋକାକୁ ମାରିବି। ଦିନେ ମିଛରେ ଜ୍ୱର ହେଇଛି ବୋଲି କହି ଶୋଇଲା। ରାଜାଙ୍କୁ ଡକେଇ ପଠେଇ କହିଲା, ଆମ ଦେଶରେ ଯୋଉ ଚଳନ୍ତି ବାଜା ଆଉ ଟକମକ ପାଣି ଅଛି, ସେଇଆକୁ ଆଣି ଯଦି ଔଷଧ ତିଆରି କରିହବ, ମୁଁ ଖାଇଲା ପରେ ମୋ ଜ୍ୱର ଭଲ ହେଇଯିବ। ରାଜା ଭାବିଲେ, କିଏ ବା ଯିବ ୟାକୁ ଆଣିବା ପାଇଁ? ଅସୁରୁଣୀ କହିଲା, ଇଏ କ'ଣ ସହଜ କଥା କି? ସେଇ ଯୋଉ ପୁଅ ଆମ ପାଖରେ ଅଛି, ଯଦି ସିଏ ଯିବ ତ ଆଣିପାରିବ, ନହେଲେ ତା ଛଡ଼ା ଆଉ ଏ କାମ କେହି ବି କରିପାରିବେନି। ରାଜା କହିଲେ, ହଉ ଦେଖିବା। ତାପରେ ସେ ପୁଅକୁ ସବୁ କଥା କହିଲେ। ପୁଅ କ'ଣ କଲା ନା, ରାଜାଙ୍କ ଘୋଡ଼ାଶାଳରୁ ଘୋଡ଼ାଟିଏ ନେଲା। ଗଲାବେଳେ ସେ ଅସୁରୁଣୀକୁ ଦଣ୍ଡବତ କରିବାକୁ ଗଲା। ଅସୁରୁଣୀ ଖଣ୍ଡେ ଚିଠି ଲେଖିକି ଦେଲା ତା ଛଅ ଭଉଣୀଙ୍କ ପାଖକୁ। ଏଇଆ ଲେଖିଲା ଯେ, ଇଏ ମୋ ସଉତୁଣୀର ପୁଅ ଯାଉଛି, ଇଏ ତମ ପାଖରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ଆକୁ ମାରି ଖାଇଦବ। ଇଏ ଯେମିତି ଆଉ ରାଇଜକୁ ଫେରିକି ନ ଆସେ। ଇଏ ରାଜା ପୁଅ ତ ଟୋପର ଭିତରେ ବଢ଼ିଥିଲା, ସିଏ ତ ପାଠଶାଠ କିଛି ପଢ଼ିନି, ଇଏ ଚିଠି ସେ କେମିତି ପଢ଼ିବ? ଚିଠି ଖଣ୍ଡିକ ନେଇ ସେ ଘୋଡ଼ାରେ ଚଢ଼ି ବାହାରିଲା। ଅଧ ବାଟରେ ହେଲା ଗୋଟେ ଜ୍ୟୋତିଷ ଦେଖାହେଲା। ତାକୁ କହିଲା, ଏ ଚିଠି ଟିକେ ପଢ଼ିବଟି, ଜାଣିବା ଏଥିରେ କ'ଣ ସବୁ ଲେଖା ହେଇଛି। ଏବେ ଜ୍ୟୋତିଷ ପଢ଼ିକି ଶୁଣେଇଲା। ଚିଠିରେ ଯାହା ସବୁ ଲେଖା ହେଇଥିଲା ଜ୍ୟୋତିଷ ସବୁ କଥା ଶୁଣେଇଲା। ୟାପରେ ରଜା ପୁଅ କହିଲା, ସେ ଚିଠିକୁ ଚିରି ପକାଅ, ଆଉ ଖଣ୍ଡେ ଲେଖିଦିଅ, ମୋ ପୁଅ ତମ ପାଖକୁ ଯାଉଛି, ଯେମିତି ତାକୁ କେହି ବି ଅଣହେଳା କରିବନି। ଜ୍ୟୋତିଷ ଏମିତି ଖଣ୍ଡେ ଚିଠି ଲେଖିକି ଦେଲା। ସେ ନେଇଯାଇ ଅସୁର ଦେଶରେ ପହଞ୍ଚିଲା। ଚିଠି ଦେଖି ସମସ୍ତେ କହିଲେ, ଆରେ ଆରେ, ଇଏ ତ ଆମ ସାନ ଭଉଣୀର ପୁଅ ଆଇଛି। ତାପରେ ତାକୁ ଭାରି ଆଦର ଯତ୍ନ କଲେ। ସବୁ ଘର ଦୁଆର ବୁଲିକି ଦେଖେଇଲେ। ଏମାନଙ୍କ ଜୀବନ ଯୋଉଥିରେ ଥିଲା, ମା ମାନଙ୍କର ଆଖି ବାପ ଘରକୁ ପଠେଇ ଦେଇଥିଲା ଅସୁରୁଣୀ, ତାକୁ ବି ସବୁ ଦେଖେଇଲା। ରଜା ପୁଅ ପଚାରିଲା, ଆଖି କେମିତି ଲାଗିବ କହିଲେ? ଅସୁରୁଣୀମାନେ କହିଲେ, ଟକମକ ପାଣି ଦେଇ ଆଖି ଲଗେଇଦେଲେ ଆଖି ଆପଣା ଛାଏଁ ଲାଗିଯିବ। ଏମିତି ସବୁ କଥା ବୁଝାସୁଝା କରିସାରିଲା ପରେ ସେ ସେଠି ଆହୁରି 2-4 ଦିନ ରହିଲା। ଦିନେ ଅସୁରୁଣୀ ଯାକ ଚରିବାକୁ ଯାଇଛନ୍ତି। ରାଜା ପୁଅ କ'ଣ କଲା ନା, ଇଏ ଛଅ ଅସୁରୁଣୀଙ୍କର ଜୀବନ ନାଟିକା ଥିବା ବଗମାନଙ୍କୁ ଧରି ଆଣି ତାଙ୍କ ବେକକୁ ସବୁ ମୋଡ଼ିଦେଲା। ଇଏ ଛଅ ଅସୁରୁଣୀ ଭଉଣୀ ଯାକ ସିଆଡ଼େ ସିଆଡ଼େ ମରିଗଲେ। ଆଉ ଯୋଉ ଅସୁରୁଣୀ ରାଜା ଘରେ ଅଛି, ତା ଜୀବନ ନାଟିକା ଥିବା ବଗଟିକୁ ସାଙ୍ଗରେ ନେଇ ଆସିଲା। ଆଉ ତା ସହିତ ଟକମକ ପାଣି, ଚଳନ୍ତି ବାଜା ଆଉ ମା ମାନଙ୍କର ଆଖି ନେଇ ନିଜ ରାଇଜକୁ ଫେରିଲା। ସେ ଆସି ରାଜାଙ୍କ ପାଖକୁ ଗଲା ଆଉ କହିଲା, ତମ ରାଣୀ ପରା ଅସୁରୁଣୀ ନୁହଁ? ତାକୁ ଡାକ, ଦେଖିବା ସେ କେତେ ଗାଈ ଗୋରୁ ହାତୀ ଘୋଡ଼ା ମାରି ଖାଇଛି। ରାଜା ସାଙ୍ଗେ ସାଙ୍ଗେ ରାଣୀଙ୍କୁ ଡକେଇ ପଠେଇଲେ। ତାପରେ ଅସୁରୁଣୀ ଆସି ପହଞ୍ଚିଲା। ଏଣେ ପୁଅ କ'ଣ କରୁଥାଏ ନା, ବଗ ବେକକୁ ଟିକେ ମୋଡ଼ି ଦଉଥାଏ ଯେ ଅସୁରୁଣୀ ବେକ ମୋଡ଼ି ହେଇ ପଡୁଥାଏ। ପୁଅ କହିଲା, ଇଏ ପରା ଅସୁରୁଣୀ ନୁହଁ, ଏବେ ସବୁ ଜଣା ପଡ଼ିଯିବ। ଆପଣମାନେ ସବୁ ଏଇଠି ବସନ୍ତୁ, ମୁଁ ଆପଣଙ୍କର ହାତୀ ଘୋଡ଼ା ଗାଈ ଗୋରୁ ସବୁ ୟାଠୁ ଅସୁଲ କରିଦେବି। ଏମିତି କହି ଅସୁରୁଣୀକୁ ବଗ ଦେଖେଇଲା। ଅସୁରୁଣୀ ବଗଟିକୁ ଦେଖି ଚମକି ପଡ଼ିଲା ଆଉ କହିଲା, ମୋତେ ସେ ବଗଟିକି ଦେଇଦେ ବାବା, ମୁଁ ତମର ସବୁ ଫେରେଇ ଦେବି। ପୁଅ କହିଲା, ଆମର ଯେତେ ଗାଈ ଗୋରୁ ହାତୀ ଘୋଡ଼ା ତୁ ଖାଇଛୁ ସବୁ ଆଗ ଦେ, ତାପରେ ମୁଁ ତୋତେ ବଗ ଦେଇଦେବି। ଅସୁରୁଣୀ ବାନ୍ତି କରି ପକେଇଲା ଯେ ହାତୀ ଘୋଡ଼ା ସବୁ ବାହାରି ପଡ଼ିଲେ। ତାପରେ ରାଜା ପୁଅ ସେ ବଗଟିକୁ ଧରି ତା ବେକକୁ ମୋଡ଼ି ମୋଡ଼ି ଛିଡ଼େଇ ଦେଲା। ଅସୁରୁଣୀ ଛଟପଟ ହେଇ ହେଇ ସେଇଠି ମରିଗଲା। ଏସବୁ ଦେଖି ରାଜା ଆଶ୍ଚର୍ଯ୍ୟ ହେଇଗଲେ। ସେ ନିଜର ଭୁଲ ବୁଝିପାରିଲେ। ସାଙ୍ଗେ ସାଙ୍ଗେ ଯାଇ ସେ ଟୋପର ଭିତରୁ ରାଣୀମାନଙ୍କୁ ଉଦ୍ଧାର କଲେ। ଆଉ ରାଜା ପୁଅ ଟକମକ ପାଣି ଲଗେଇ ତାଙ୍କ ଆଖି ସବୁ ଯୋଡ଼ିଦେଲା। ଆଉ ତାପରେ ଚଳନ୍ତି ବାଜା ବାଜିଲା। ଏବେ ଅସୁରୁଣୀ ଦ୍ୱାରା ଯାହା ସବୁ କ୍ଷୟକ୍ଷତି ହେଇଥିଲା ସେ ସବୁ ପୂରଣ ହେଇଗଲା। ତାପରେ ରାଜା ଆଉ ସାତ ରାଣୀ ପୁଅକୁ ନେଇ ଖୁସିରେ ରହିଲେ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ମଜାଦାର କାହାଣୀ, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁ ମୁଣ୍ଡରେ ଏକୁଟିଆ ଚାଳ ଘରଟିରେ ରହୁଥିଲେ ବୁଢ଼ାଟିଏ ବୁଢ଼ୀଟିଏ। ନିଧି ବୁଢ଼ା ଆଉ ତାର ସ୍ତ୍ରୀ। ପିଲାପିଲି ସବୁ ବାହାରେ ଚାକିରି ବାକିରି କରୁଛନ୍ତି, ତେଣୁ ବୁଢ଼ା ବୁଢ଼ୀ ଘର ଜଗି ପଡ଼ିଛନ୍ତି। ଦିନେ ସେଇ ଗାଁକୁ ଜଣେ ଜ୍ୟୋତିଷ ଆସିଲେ। ନିଧି ବୁଢ଼ା ଶୁଣିଲା ସେ ଜ୍ୟୋତିଷ କୁଆଡ଼େ ଲୋକଙ୍କ ହାତ ଦେଖି ଆଗତ ଭବିଷ୍ୟତ କଥା ସାଙ୍ଗକୁ ପୂର୍ବଜନ୍ମ ପରଜନ୍ମ କଥା ବି କହିଦେଉଛି। ନିଧି ବୁଢ଼ା ଭାବିଲା, ମୁଁ ଟିକେ ଯାଇ ମୋର ହାତ ଦେଖାନ୍ତି। ଏଇଆ ଚିନ୍ତା କରି ସେ ଯାଇ ଜ୍ୟୋତିଷଙ୍କୁ ହାତ ଦେଖେଇ କହିଲା, ଆଚ୍ଛା କହିଲ ପଣ୍ଡିତେ, ମୁଁ ଆଉ କେତେ ଦିନ ବଞ୍ଚିବି? ଜ୍ୟୋତିଷ ନିଧି ବୁଢ଼ା ମୁହଁକୁ ବଲ ବଲ କରି ଚାହିଁଲେ ଆଉ କହିଲେ, ତମେ ବହୁତ ଦିନ ବଞ୍ଚିବ, ହେଲେ ଯୋଉଦିନ ତମେ ଆକାଶରେ ଦିଟା ଜହ୍ନ ଦେଖିବ ସେଇଦିନ ତମେ ମରିବ। ଏ କଥା ବୁଢ଼ାର ମନରେ ଥାଏ। କିଛି ଦିନ ପରେ ଝଡ଼ ତୋଫାନ ହେଲା। ନିଧି ବୁଢ଼ାର ଖଣ୍ଡେ ଚାଳ ଉଡ଼ିଗଲା। ସେଇଦିନ ରାତିରେ ନିଧି ବୁଢ଼ା ଦେଖିଲା ତା ଘର ଭିତରେ ଗୋଟେ ଜହ୍ନ ଦେଖାଯାଉଛି। ସେ ସାଙ୍ଗେ ସାଙ୍ଗେ ବାହାରକୁ ଧାଇଁ ଆସି ଆକାଶକୁ ଚାହିଁଦେଲା ବେଳକୁ ଆକାଶରେ ଆଉ ଗୋଟିଏ ଜହ୍ନ। ତେଣୁ ସେ ଚିନ୍ତା କଲା, ଆଜି ହେଉଛି ତାର ଶେଷ ଦିନ। ଏ କଥା ବୁଢ଼ୀକୁ କହି କିଛି ଲାଭ ନାହିଁ। ବିଚରା ବୁଢ଼ୀଟା ରାତି ଅଧରେ କାନ୍ଦ ବୋବାଳି ଛାଡ଼ିବ, ତାକୁ କିଏ ସମ୍ଭାଳିବ? ଏଣୁ ନିଧି ବୁଢ଼ା ଚୁପଚାପ ଘରୁ ବାହାରି ଆସି ମଶାଣିକୁ ପଳେଇଲା। ଭାବିଲା ସେଇଠି ତାର ମୃତ୍ୟୁ ହବ ତ, ଲୋକମାନେ ତାକୁ ସେଇଠି ପୋଡ଼ିଦେବେ, କାମ ସଫା। ଏହାପରେ ସେ ଯାଇ ମଶାଣିରେ ପହଞ୍ଚିଲା। ଜହ୍ନ ଆଲୁଅରେ ସେ ଦେଖିଲା ସେଠି ଗୋଟାଏ ଗାତ ଅଛି। ବାহ, ଆହୁରି ଭଲ ହେଲା, ତାରି ଭିତରେ ପଶିଯିବି, ମୋ ଜୀବନ ଚାଲିଯିବ। ତାପରେ ଲୋକମାନେ ଆସି ଖାଲି ମାଟି ଘୋଡ଼େଇ ଦବା କଥା। ଏଇଆ ଭାବି ସେ ଗାତ ଭିତରେ ବସିଗଲା ଆଉ ତା ମରଣ ବେଳକୁ ଅନେଇ ରହିଲା। ଭାରି ଶୀତ ହେଉଥାଏ, ସହଜେ ଶୀତ ରାତି। ଏତିକି ବେଳେ ତିନି ଜଣ ଲୋକ କୋଉଠୁ କ'ଣ ସବୁ ଆଣି ପାଖରେ ବସି ବଣ୍ଟା କୁଣ୍ଟା କରୁଛନ୍ତି। ସେମାନେ ଥିଲେ ତିନି ଜଣ ଚୋର। ନିଧି ବୁଢ଼ା ତ ଗାତ ଭିତରେ ବସି ଶୀତରେ ଥରୁଥାଏ। ଏତିକି ବେଳେ ନିଧି ବୁଢ଼ା ଉହୁହୁ ଉହୁହୁ ହେଇ ଆଉ ବିବ୍ରତ ହେଇ ଠିଆ ହେଇ ପଡ଼ିଲା। ମଶାଣି ଭିତରେ ରାତି ଅଧରେ ଗାତ ଭିତରୁ କିଏ ବାହାରି ଆସିବାର ଦେଖି ଏ ଚୋରମାନେ ଭୂତ ଭୂତ ବୋଲି ପାଟି କରି ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ନିଧି ବୁଢ଼ା ସେଟାକୁ ଯାଇ ଦେଖିଲା ଗୁଡ଼ାଏ ସୁନା ରୂପା ଧନ ରତନ। ସିଏ ଏକାବେଳକେ ତା ମରଣ କଥା ମନରୁ ପାଶୋରି ପକେଇଲା। ତାକୁ ସବୁ ଗାମୁଛାରେ ବନ୍ଧାବନ୍ଧି କରି ଘରକୁ ନେଇଗଲା, ବୁଢ଼ୀକୁ ଦେଲା। ଏତେ ଗୁଡ଼ାଏ ଧନରତ୍ନ ପାଇ ବୁଢ଼ୀ ଖୁସି ହେଇ ସବୁଯାକ ନେଇ ସିନ୍ଦୁକ ଭିତରେ ଲୁଚେଇ ଦେଲା। ୟାପରେ ସେଇ ଚୋରମାନଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆଜି ୟା ଘର ଚୋରି ତ କାଲି ତା ଘର ଚୋରି ହେବାକୁ ଲାଗିଲା। ଲୋକେ ଯାଇ ରାଜାଙ୍କ ପାଖରେ ଫେରାଦ ହେଲେ। ରାଜା ଚେଷ୍ଟା କରି ବି ଚୋରମାନଙ୍କୁ ଧରି ପାରିଲେନି। ଶେଷରେ ସେ ଘୋଷଣା କଲେ, ଯିଏ ସେଇ ଚୋରମାନଙ୍କୁ ଧରିଦବ ତାକୁ 10,000 ଟଙ୍କା ପୁରସ୍କାର ଦିଆଯିବ। ଏଣେ ଚୋର ଭୟରେ ନିଧି ବୁଢ଼ାକୁ ରାତିରେ ନିଦ ହଉନଥାଏ। କାଳେ କେତେବେଳେ ଚୋରମାନେ ଆସି ତାରି ଘର ଭିତରେ ପଶିବେ ଆଉ ତା ଘରେ କଳା କନା ବୁଲେଇ ନଦେବେ, ସେ କଥା କିଏ କହିବ? ଦିନେ ରାତି ଅଧରେ ନିଧି ବୁଢ଼ାର ନିଦ ଭାଙ୍ଗିଗଲା। ସେ କାନ ପାରି ଶୁଣିଲା ତାରି ବାଡ଼ିପଟରେ ବିଚାର ପଡ଼ିଛି। ଜଣେ ଚୋର କହୁଛି, ନିଧି ବୁଢ଼ା ଘରେ ବହୁତ ମାଲ ପାଣି ଅଛି, ଚାଲୁନ ସିନ୍ଧିଗାତ କରି ଘରେ ପଶିବା। ଆଉ ଜଣେ କହୁଛି, କାହିଁକି ଏତେ କଷ୍ଟ କରିବା, ଚାଲ ତା ଚାଳ କଣା କରି ତା ଘରେ ପଶିବା। ଆଉ ଜଣେ ଚୋର କହିଲା, ଚାଲ ସିଧାସଳଖ ତା ବାଡ଼ି କବାଟ ତାଡ଼ି ତା ଘର ଭିତରେ ପଶିବା। ଏସବୁ କଥା ଗୁଡ଼ାକ ଶୁଣି ନିଧି ବୁଢ଼ା ଏକବାର ଛାନିଆ। ତଥାପି ସାହସ ବାନ୍ଧି ବୁଢ଼ୀକୁ ଉଠେଇ ଗୋଟିଏ ଅନ୍ୟ ଘରକୁ ଡାକି ନେଇ ତାକୁ କେତେ କଥା ଶିଖେଇ ଦେଲା। ତାପରେ ସେ ବାଡ଼ି ପାଖ ଘର ଝରକା ପାଖରେ ବସି କଥାବାର୍ତ୍ତା ହେଲେ। ନିଧି ବୁଢ଼ା ପଚାରିଲା, ଏ ବୁଢ଼ୀ, ଯାହା ସବୁ ସୁନା ରୂପା ଧନରତ୍ନ ଥିଲା ତାକୁ ସାଇତି କରି ରଖିଛୁଟି? ଦେଖୁଛୁ ତ କେମିତି ଚୋର ଗୋଳ ଲାଗିଛି, କେତେବେଳେ କୋଉ କଥା ବୁଝିଲୁ? ବୁଢ଼ୀ କହିଲା, ଆରେ ତମେ ମତେ କ'ଣ ବୋଲି ଭାବିଛ କି? ମୁଁ ରାଧୁଆ ପ୍ରଧାନ ଝୁଅଟି। ମୁଁ କ'ଣ ଏତେ ବୋକି ହେଇଛି ଯେ ତମର ଇଏ ଭଙ୍ଗା ଚାଳ ଛପର ଘରେ ଏତେ ଗୁଡ଼ାଏ ସୁନା ରୂପା ରଖି ଚୋରଙ୍କୁ ଡାକି ପୋଷିବି? ଏ କଥା ଶୁଣି ନିଧି ବୁଢ଼ା ପଚାରିଲା, ଆଲୋ ତୁ ସେ ସୁନା ରୂପା ସବୁ କ'ଣ କଲୁ କି? ବୁଢ଼ୀ କହିଲା, ହେଇଟି ଆମ ବାଡ଼ି ପଟ କୂଅରେ ମୁଁ ସବୁ ପକେଇ ଦେଇଛି, ଚୋରମାନେ ଆଉ ପାଇବେ ନା ହେଇଛି। ଖରା ଦିନକୁ ଯେତେବେଳେ କୂଅରୁ ପାଣି କମିବ, ତମେ ସେତେବେଳେ କୂଅ ଭିତରେ ପଶି ପାଣିରେ ବୁଡ଼ି ସେସବୁ ବାହାର କରି ଆଣିବ। ଏବେ ନିଧି ବୁଢ଼ା ଖୁସି ହେଇ କହିଲା, ଆରେ ବା, ତୋର ତ ବଢ଼ିଆ ବୁଦ୍ଧି। ଚାଲ, ଏବେ ଆଉ ଚିନ୍ତା କ'ଣ, ଆମେ ନିଶ୍ଚିନ୍ତରେ ଶୋଇପଡ଼ିବା। ଏଣେ ବୁଢ଼ା ବୁଢ଼ୀଙ୍କ କଥାବାର୍ତ୍ତା ଚୋରମାନେ ସବୁ ଶୁଣୁଥିଲେ। ସେମାନେ ଭଲ ସୁବିଧା ପାଇଗଲେ। ଏଣୁ ତିନି ଜଣ ଯାକ ଚୋର ଯାଇ ନିଧି ବୁଢ଼ାର କୂଅରେ ପଶି ହନ୍ତାଳିବାକୁ ଲାଗିଲେ। ହେଲେ ସୁନା କାହିଁ? ଏଣେ ଶୀତ ରାତିକୁ ହେମାଳ ପାଣି, ପାଣିରେ ବୁଡ଼ି ବୁଡ଼ି ସନ୍ନିପାତ ହବାକୁ ବସିଲେଣି, ହେଲେ ଜିନିଷ ମିଳୁନି। ନିଧି ବୁଢ଼ା ଏବେ ଚୁପଚାପ ଯାଇ ଦେଖିଲା ତିନି ଜଣ ଚୋର କୂଅ ଭିତରେ ପଶିଛନ୍ତି। ସେ ବଡ଼ ପାଟି କରି ଚୋର ଚୋର ବୋଲି ଡାକ ପକେଇଲା। ତା ଡାକ ଶୁଣି କୁକୁର ସବୁ ଭୁକି ଉଠିଲେ। ଗାଁ ଲୋକେ ତ ସହଜେ ଚୋର ଭୟରେ ଅଧା ନିଦରେ ଶୋଉଥିଲେ। ସମସ୍ତେ ଠେଙ୍ଗା ବାଡ଼ି ନେଇ ଧାଇଁ ଆସିଲେ। ଦେଖିଲେ କୂଅ ଭିତରେ ଚୋର। ଏତିକି ବେଳେ ରଜାଘର ପହରା ଦିଆ ସିପାହୀମାନେ ବି ଧାଇଁ ଆସିଲେ। ତିନି ଚୋରକୁ କୂଅରୁ କାଢ଼ି ଦରବାରକୁ ବାନ୍ଧି ନେଲେ। ତା ପରଦିନ ନିଧି ବୁଢ଼ାକୁ ରାଜାଙ୍କ ପାଖରୁ ଡାକରା ଆସିଲା। ରାଜା ନିଧି ବୁଢ଼ାକୁ ଚୋର ଧରେଇ ଦେବା ନିମନ୍ତେ 10,000 ଟଙ୍କା ପୁରସ୍କାର ଦେଲେ। ଆଉ ନିଧି ବୁଢ଼ାଠାରୁ ଚୋର ଧରା କାହାଣୀ ଶୁଣି ବହୁତ ପ୍ରଶଂସା କଲେ। ଚୋରମାନେ ଧରା ପଡ଼ିଯିବାରୁ ରାଇଜ ସାରା ଲୋକ ଆଶ୍ୱସ୍ତ ହେଲେ। ଧନରତ୍ନ ପାଇ ବୁଢ଼ା ବୁଢ଼ୀ ଖୁସିରେ ରହିଲେ।